ଏରିଆରେ ବହୁତ ଅଛି, ଯେଉଁଟାକି ଚାଇନା ବର୍ଡ଼ର। ତ ସେପଟକୁ ଏଣ୍ଟ୍ରି ନାହିଁ, ଆଲାଉ କରିବେନି। ସେଇ ବରଫ ଗୁଡ଼ା ମେଲ୍ଟ ହେଇକି ଏତେ ପରିମାଣରେ ପାଣି ଆସୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ମୁଁ ଅଛି ନର୍ଥ ସିକିମରେ। ତ ଆଜି ଆମର ସିକିମର ତୃତୀୟ ଦିନ। ତ ନର୍ଥ ସିକିମରେ ଗୋଟେ ହିଡ଼େନ୍ ପ୍ଲେସ୍ ଅଛି, ଯେଉଁଟାକି ହଟ୍ ସ୍ପ୍ରିଙ୍ଗ ୱାଟର। ମାନେ ଯେଉଁମାନେ ଲାଚେନ୍ ଲାଚୁଙ୍ଗରେ କିଛି ଗାଧୋଇ ପାରୁନଥିବେ, କିଛି କରିପାରୁନଥିବେ, ଏଠି ଗରମ ପାଣି ହଟ୍ ସ୍ପ୍ରିଙ୍ଗ ୱାଟର ଆସୁଛି। ତ ଏଠି ସେମାନେ ଗାଧୋଇକି ରିଲାକ୍ସ ହେଇକି ଯିବେ। ଆଉ ବହୁତ ହି ସୁନ୍ଦର ପ୍ଲେସ୍ ଅଛି ହଟ୍ ସ୍ପ୍ରିଙ୍ଗ ୱାଟର। ଏଠି ଲୋକ ପୂଜା କରିବାକୁ ଆସନ୍ତି ଆଉ ତାଙ୍କର ମନ୍ନତ ବି ଅଛି, ଏଠି ସେ ମାଗିକି ଯାଆନ୍ତି। ତ ସେଇ ଜାଗାଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ବହୁତ କମ୍ ବ୍ଲଗ୍ ଦେଖିଥିବେ ଆପଣ ହଟ୍ ସ୍ପ୍ରିଙ୍ଗ ୱାଟର, କାହିଁକିନା ଏଠିକି ବିଶେଷ ଲୋକ ଯାଆନ୍ତିନି। ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି ଆଜି। ନର୍ଥ ସିକିମ୍ କେବେ ବି ଆସିବେ, ଏଇଟା ମିସ୍ କରିବେନି, ବହୁତ ହି ଭଲ ଲାଗିବ ଆପଣଙ୍କୁ ଏଇ ଜାଗାଟା। ତ ଡେରି ନକରି ଚାଲନ୍ତୁ ଯିବା ଆମର ଦେଖିବା ପାଇଁ ହଟ୍ ସ୍ପ୍ରିଙ୍ଗ ୱାଟର। ତ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଏ ଜାଗାଟା ଦେଖୁଛନ୍ତି ତ, ଆମେ ଜିରୋ ପଏଣ୍ଟ ଆଗକୁ ଚାଲି ଆସିଛୁ। ଏବେ 20,000 ସ୍କୋୟାର ଫୁଟ ଉପରେ ଆମେ ଅଛୁ ଏବେ। ଏଇଟା ଦେଖନ୍ତୁ ଭାଇ, ଥଣ୍ଡା କହିଲେ ନ ସରେ, ଏତେ ଥଣ୍ଡା ଅଛି। କିନ୍ତୁ ଏମିତି ଏକ ଜାଗା ଅଛି ୟାଙ୍କର, ଯେଉଁଠିକି ଗରମ ପାଣି ବାହାରେ, ନ୍ୟାଚୁରାଲ ସ୍ପ୍ରିଙ୍ଗ, ମାନେ ଯେଉଁଟାକୁ ହଟ୍ ସ୍ପ୍ରିଙ୍ଗ କୁହନ୍ତି, ପୁରା ନ୍ୟାଚୁରାଲ ଗରମ ୱାଟର। ଏଠି ଆପଣ ଛିଡ଼ା ହେଇପାରିବେନି, ଏତେ ଥଣ୍ଡା। କିନ୍ତୁ ତାଙ୍କର ଏଇ ଜାଗାଟାରୁ ଗରମ ପାଣି ବାହାରେ। ଏଠି ଆସିକି ଲୋକ ପୂଜା କରନ୍ତି ବର୍ଷକୁ ଥରେ ଆଉ ସେ ମାନସିକ କରିକି ଯାଆନ୍ତି। ଆଉ ଏଠି ଆପଣ ଯଦି ଗୀତ ବଜେଇଲେ, ହୋ ହାଲା କଲେ, ତ ପାଣି ଅଟୋମେଟିକ୍ ଥଣ୍ଡା ହେଇଯିବ। ତ ଏଇ ଜାଗାଟା ଦେଖନ୍ତୁ, ମୁଁ ଆପଣଙ୍କୁ ସେ ଗରମ ପାଣି ଭ୍ୟୁଜ୍ଟା ବି ଦେଖେଇଦେବି। ଏଠି ବହୁତ ହି ଶୀତ। ଏଠି ଗାଡ଼ିରୁ ବାହାରିବା ହିଁ ବହୁତ କଷ୍ଟ। ତ ଆସିଛୁ ମାନେ ନିଶ୍ଚିନ୍ତ ମୁଁ ଆପଣଙ୍କୁ ଦେଖେଇବି ସ୍ପ୍ରିଙ୍ଗଟା, ହାତ ମାରିକି ବି ଦେଖିବି ଏଇଟା ଆକ୍ଚୁଆଲି ସତ କଥା କି ମିଛ କଥା। ୟାଙ୍କର ମାନଙ୍କ କହିବା କଥା, ପାଣିରୁ ତ ବାମ୍ଫ ବାହାରୁଛି, ବଟ୍ ସତ କି ମିଛ? ଆଚ୍ଛା।
से जाता है, पानी निकल रहा है। देखिए, इधर ज़्यादा है ना, इधर का तो।
अच्छा, ये पानी ये गुफा के अंदर से जाता है पानी, तो ये मेन गर्म पानी।
मेन जगह ये है।
ତ ଏଇଟା ଦେଖି ନିଅନ୍ତୁ, ଏଇଟା ଗୁମ୍ଫାଟା, ଏଠୁ ଗରମ ପାଣି ମେନ୍ ଯାଉଛି ଚାରିଆଡ଼କୁ। ଏଠି ଭାଇ ଆମର ଟୁରିଷ୍ଟ ଗାଇଡ଼ ଅଛନ୍ତି ଆଉ ଯିଏକି ସବୁ କିଛି ଆମକୁ ଡିଟେଲ୍ସ କହିଛନ୍ତି। भाई, आपका नाम बोल दीजिए।
मेरा नाम है फुरबा दोर्जी और ये नेचुरल गर्म पानी है। और इधर ज़्यादा हल्ला करने से ना पूरा का पूरा ये पानी पूरा ठंड हो जाता है। और इतना ही पता और तो बोल नहीं पाएंगे।
भैया बहुत ही फ्रेंडली है। कभी भी आइए तो भैया का नंबर मैं डिस्क्रिप्शन में डाल दूंगा, भैया से ज़रूर मिलिए और हर जगह, हर कोना कोना भैया आपको घुमाएंगे। तो भैया, ତ ଏଇଟା ଦେଖନ୍ତୁ, ଗରମ ପାଣି ବାହାରୁଛି। ମୁଁ ଏବେ ହାତ ମାରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ପୁରା ଫୁଟୁଛି ଗରମ ପାଣି। ଦେଖି ନିଅନ୍ତୁ, ଏଠି ପୁରା ଗରମ ପାଣି ପୁରା ଫୁଟୁଛି। ବାପରେ, ରିଏଲି ରିଏଲି ମଜା ଆସିଗଲା ୟାର, ଏତେ ଥଣ୍ଡା ଭିତରେ ଗରମ ପାଣି। ତ ଏଠିକି ଏମାନେ ଆସିକି ପୂଜା କରନ୍ତି। ଏଠି ବି ବେଶୀ ସମୟ ରହିବା ଠିକ୍ ନୁହଁ, କାହିଁକି ନା ଏଠି ଅକ୍ସିଜେନର କମ୍ ଅଛି। ଟିକେ ସୂର୍ଯ୍ୟ କିରଣ ପଡ଼ିଥିଲେ ବହୁତ ହି ବଢ଼ିଆ ଲାଗିଥାନ୍ତା। ଏଠି ଦେଖିଥାନ୍ତେ ଏମାନେ କେମିତି।
ମାନସିକ କରିକି ଯାଉଛନ୍ତି ପଥର ଉପରେ ପଥର ରଖି। ଦେଖି ନିଅନ୍ତୁ ଏ ସମସ୍ତେ। ଏଠି ସମସ୍ତେ ପଥର ଉପରେ ପଥର ରଖି ମାନସିକ କରି ଯାଉଛନ୍ତି ପ୍ରତିବର୍ଷ। କହିବନି, ଅକ୍ସିଜେନ୍ ବହୁତ କମ୍ ଅଛି। ଧୀରେ ଧୀରେ ନିଶ୍ୱାସ ନେବାକୁ ପଡ଼ିବ। ଯଦି ଜୋରରେ ନିଶ୍ୱାସ ନେଲି, ତାହେଲେ କହିହେବନି କିଛି ବି। ତ ଭାଇ, ଜିରୋ ପଏଣ୍ଟ ଆସୁଛନ୍ତି ତ ହଟ୍ ସ୍ପ୍ରିଙ୍ଗ ୱାଟର ଏ ଜାଗା କେବେ ବି ମିସ୍ କରନ୍ତୁନି। ରିଏଲି ଜନ୍ନତ ଯେଉଁଟା କୁହନ୍ତି, ଜନ୍ନତ ପୁରା। ଉପରେ ଉପରେ ବରଫ ଦେଖନ୍ତୁ, ଉପରଟା ସେଇଟା ବରଫଟା ପୁରା। ହାତ ପୁରା ଗ୍ଲୋଭ୍ସ ହେଇଯାଉଛି। ଆକ୍ଚୁଆଲି ଜେନେରାଲ ଏଠିକି ଆସିଲେ ଗ୍ଲୋଭ୍ସ ପିନ୍ଧିକି ଆସନ୍ତି। ଭୁଲିଗଲି ଗ୍ଲୋଭ୍ସ ଆଣିବା ପାଇଁ। ପାହାଡ଼ରେ ପୁରା ଗୋଲାପି ଗୋଲାପି ଫୁଲ, ମଜା ଆସିଗଲା ରିଏଲି। ଏରିଆଟା କ'ଣ ହେଇଛି ଭାଇ ଏରିଆଟା। ରିଏଲି ଭାଇ, କ'ଣ ଲାଗୁଛି ଏ ଜାଗାରେ। କ'ଣ ଆକ୍ଚୁଆଲି ହେଇଥିବ ମୁଁ ଜାଣିନି, ବଟ୍ କିଛି ତ ଅଛି ଯେଉଁଥିପାଇଁ କି ଏତେ ଥଣ୍ଡା ଭିତରେ ସେଠୁ ଗରମ ପାଣି ବାହାରୁଛି। କିଛି ତ ଠାକୁରଙ୍କ ଅଲୌକିକ ଘଟଣା ହେଇଥିବ। ଗୋଟେ ଓହ୍ଲେଇବାକୁ ନାହିଁ। ଭାଇ, ବହୁତ ରିସ୍କ ନେଇ ଭିଡ଼ିଓ ବନାଉଛି, ତ ଲାଇକ୍ ସବସ୍କ୍ରାଇବ୍ ଯେମିତି ହେଲେ ବି କରିବେ। ଜାଗାରୁ ଖସିଲା ମାତ୍ରକେ ସରିଲା ସବୁ। ସାଇଡ଼ରେ ଗୋଟେ ବରଫ ଯେଉଁ ମେଲ୍ଟ ହେଇ ପାଣି ଆସୁଛି, ସେଇଟା ସାଇଡ଼ରେ ଯାଉଛି, ସେଇଟା ଥଣ୍ଡା, କିନ୍ତୁ ଏଇଟା ଗରମ। ବରଫ ମେଲ୍ଟ ହେଇ ଯେଉଁ ପାଣିଟା ଆସୁଛି, ସେଇଟା ବି ଦେଖିନେବା କେତେ ଥଣ୍ଡା ଅଛି। ତ ବହୁତ ହି ଥଣ୍ଡା ଥିବ ଲାଗୁଛି। ଦେଖି ନିଅନ୍ତୁ, ଏଇଟା ପୁରା ବରଫ ମେଲ୍ଟ ହେଇ ପାଣିଟା ଆସୁଛି। ବରଫ ହେଇ ସେ ଦେଖି ନିଅନ୍ତୁ, ପୁରା ବରଫ ଅଛି। ସେପଟ ଏରିଆରେ ବହୁତ ଅଛି, ଯେଉଁଟାକି ଚାଇନା ବର୍ଡ଼ର, ତ ସେପଟକୁ ଏଣ୍ଟ୍ରି ନାହିଁ, ଆଲାଉ କରିବେନି। ସେଇ ବରଫ ଗୁଡ଼ା ମେଲ୍ଟ ହେଇକି ଏତେ ପରିମାଣରେ ପାଣି ଆସୁଛି ଯେ ଭୟଙ୍କର।
ଆମ ସହିତ ଯେତେ ଲୋକ ଆସିଥିଲେ, ଥଣ୍ଡା ସହି ନପାରି ଗାଡ଼ି ଭିତରେ ପଶିଗଲେଣି। ବଟ୍ ମୋର ଏତେ ଏ ଜାଗା ଏକ୍ସପ୍ଲୋର୍ କରିବାର ଅଛି, ଆମ ଓଡ଼ିଆ ଭାଇମାନଙ୍କୁ ଏ ଜାଗା ବିଷୟରେ ଜଣେଇବାର ଅଛି, ଯେଉଁମାନେ କି ଆସିକି ଦେଖିକି ଯାଇପାରିବେ। ବହୁତ ହି ସୁନ୍ଦର ପ୍ଲେସ୍ ଅଛି। ଭାଇ, ଆସିଲା ବେଳେ କିଛି ପପକର୍ନ ନହେଲେ ଚ୍ୟୁଗମ୍ କିଛି ବି ଇଏ ଆଇଟମ୍ ନେଇ ଆସିବେ। କାହିଁକିନା ତାକୁ ଖାଉଥିଲେ, ଚୋବଉଥିଲେ ଅକ୍ସିଜେନ୍ ଲେଭେଲଟା ମେଣ୍ଟେନ୍ ହେଇକି ରହିବ। ଦେଖନ୍ତୁ, ତାଙ୍କ ସବୁ ମାନସିକର ପ୍ରତୀକ, ପଥରରେ ସବୁ ମାନସିକ କରିଯାଇଛନ୍ତି। ଆମେ ଯେମିତି ମାନସିକ କରି ଗଛରେ ଶଙ୍ଖା ସହିତ କପଡ଼ା ବାନ୍ଧୁ, ତାଙ୍କର ମାନସିକଟା ଏମିତି। ଆଉ ହଉନି ଭାଇ, ବହୁତ ହି କଷ୍ଟ ଲାଗୁଛି ଅକ୍ସିଜେନ୍ ସକାଶେ। ଚଢ଼ିଲେ ମାତ୍ରକେ ଅକ୍ସିଜେନ୍ ଲେଭେଲ୍ କଷ୍ଟ ହେଇଯାଉଛି। ତ ମୁଁ ଗୋଟେ ଲାଷ୍ଟ ଭ୍ୟୁ ଆପଣଙ୍କ ବ୍ୟାକ୍ ଏରିଆରେ ଦେଖେଇ ଏଇଠି ହଟ୍ ସ୍ପ୍ରିଙ୍ଗ ୱାଟର ବ୍ଲଗ୍ ଶେଷ କରି ଜିରୋ ପଏଣ୍ଟକୁ ନେଇକି ଯିବି ଆପଣଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଦେଖିନେବା ବ୍ୟାକ୍ କ୍ୟାମେରା ଟୋଟାଲ୍ ଭ୍ୟୁଜ୍ଟା। ପାହାଡ଼ରେ ଗୋଲାପି ଗୋଲାପି ଫୁଲ ପାହାଡ଼କୁ ଆହୁରି ସୁନ୍ଦର କରିଦେଉଛି। ତ ଏଇ ଯେଉଁ ପାଣିଟା ମୁଁ କହୁଥିଲି ହଟ୍ ୱାଟର୍, ଦେଖିନିଅନ୍ତୁ, ବାମ୍ଫ ବାହାରୁଛି। ଫାଷ୍ଟ ତ ମୋତେ ଲାଗିଲା କି ଏଇଟା ଥଣ୍ଡାରୁ ବରଫ ପାଣିରୁ ବାମ୍ଫ ବାହାରୁଛି ବୋଲି, ବଟ୍ ସେଇଟା ମୋର ଭୁଲ ଧାରଣା ଥିଲା। ସେ ହେଉଛି ଗରମ ପାଣି। ମାଇନସ୍ରେ ଥିଲେ ମଧ୍ୟ ଏଠି ଗରମ ପାଣି ବାହାରୁଛି। ଭାବି ନିଅନ୍ତୁ, ଭଗବାନ ଅଛନ୍ତି, ନାହାନ୍ତି କ'ଣ ପାଇଁ? ଭଗବାନଙ୍କ ଅଲୌକିକ ଘଟଣା ଦେଖି ନିଅନ୍ତୁ। ଗାଡ଼ି ଆମର ରେଡ଼ି, ସମସ୍ତେ ବି ରେଡ଼ି, କେବଳ ଏକୁଟିଆ ମୁଁ ଏକ୍ସପ୍ଲୋର କରୁଛି। ଆଉ ଟିକେ ବରଫ ତଳକୁ ପଡ଼ିଥିଲେ ବହୁତ ହି ବଢ଼ିଆ ଲାଗିଥାନ୍ତା ରିଏଲି।